ଦର୍ଶକ ବନ୍ଧୁ, ଉଦୟ ଭାନୁ ସାହିତ୍ୟ ଓ ସମାଜ ସେବା ସଂଗଠନ ତରଫରୁ ଏକ ନୂତନ ଅଧ୍ୟାୟକୁ ମୁଁ କାଜଲ କାଦମ୍ବିନୀ ଖୁଣ୍ଟିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉଦୟ ଭାନୁ ପ୍ରତି ଅଧ୍ୟାୟରେ ଆପଣମାନଙ୍କୁ ନୂଆ ନୂଆ କବି, ଲେଖକ ତଥା ବ୍ୟକ୍ତିତ୍ୱ ସହିତ ପରିଚିତ କରାଉଛି। ଆଜି ଠିକ୍ ସେମିତି ଜଣେ ଅନନ୍ୟ ପ୍ରତିଭାଙ୍କର ପରିଚୟ ପାଇବେ। ସେ ହେଉଛନ୍ତି ଜଣେ କବୟିତ୍ରୀ, ସମାଜସେବିକା, ପରୋପକାରୀ ତଥା ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ସୁଶ୍ରୀ ଶୁଭଶ୍ରୀର ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ। ତାଙ୍କ ନିଜସ୍ୱ ରଚନା ତଥା ଉପସ୍ଥାପନାରେ ଆପଣମାନେ ଶୁଣିପାରିବେ ସୁନ୍ଦର ଏକ ଗୀତି କବିତା, କୁଆଡ଼େ ଗଲା ମୋ ଆଈ। ପ୍ରିୟ ଦର୍ଶକ ବନ୍ଧୁ, ଅତି ଆପଣାର ଲୋକଟିଏ ଯିଏ ଆମକୁ ଯତ୍ନ ନେଇଥାଏ ଓ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବାନ୍ଧି ରଖିଥାଏ, ସେ ଚାଲିଗଲା ପରେ ଆମକୁ ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଲାଗେ। ଆଜୀବନ ମନେ ପଡ଼େ ତା କଥା, ସ୍ମୃତି ହେଇ ରହିଯାଇ ଆତ୍ମାଟି ଘଟ ଛାଡ଼ିବା ପର୍ଯ୍ୟନ୍ତ ତାର ସମସ୍ତ କାର୍ଯ୍ୟକଳାପ ମାନସ ମନ୍ଥନ କରେ। ଠିକ୍ ସେମିତି ବସନ୍ତ ମଞ୍ଜରୀ ଦାସ ମହୋଦୟଙ୍କ କବିତାରେ ସ୍ମୃତିଚାରଣରେ ଅଛନ୍ତି ତାଙ୍କର ଆଈ। ବୟସର ଅପରାହ୍ନରେ ପାଦ ଦେଲା ପରେ ବି ସେ ଭୁଲି ନାହାନ୍ତି ତାଙ୍କ ଆଈଙ୍କୁ ଓ ପାଶୋରି ପାରିନାହାନ୍ତି ଆଈଙ୍କର ସ୍ନେହ ଶ୍ରଦ୍ଧାକୁ। ତାଙ୍କ ଚଳଣି ଓ ତାଙ୍କ ପ୍ରତି ଅହେତୁକ ଭଲ ପାଇବା ଆଜି ବି ତାଙ୍କର ମାନସ ମନ୍ଥନ କରୁଛି। ଅତି ସୁନ୍ଦର କବିତା। ଉକ୍ତ ଆଲେଖ୍ୟ ପରିବେଷଣ ପାଇଁ କବୟିତ୍ରୀଙ୍କୁ ଉଦୟ ଭାନୁ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ତେବେ ଆସନ୍ତୁ ଶୁଣିନେବା ଏଇ କବିତାଟି କବୟିତ୍ରୀଙ୍କ ମୁହଁରୁ। କବିତାଟିର ଶୀର୍ଷକ ରହିଛି କୁଆଡ଼େ ଗଲା ମୋ ଆଈ। କବୟିତ୍ରୀ ବସନ୍ତ ମଞ୍ଜରୀ ଦାସ, ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ। ଆପଣମାନେ ବି ଯଦି ଅଂଶଗ୍ରହଣ କରିବାକୁ ଚାହାନ୍ତି, ତେବେ ଆମକୁ ଡିସ୍କ୍ରିପସନ୍ରେ ପ୍ରଦତ୍ତ ହ୍ବାଟ୍ସଆପ୍ ନମ୍ବରରେ ନିଜର କବିତା, ଗଳ୍ପ, ପ୍ରବନ୍ଧ ଭିଡ଼ିଓ କରି ପଠାନ୍ତୁ। ଆମ ଚ୍ୟାନେଲର ପରବର୍ତ୍ତୀ ନୂତନ ଏପିସୋଡ଼ ଗୁଡ଼ିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ।
ନମସ୍କାର, ମୁଁ ବସନ୍ତ ମଞ୍ଜରୀ ଦାସ, ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ। ମୋର କବିତାର ଶୀର୍ଷକ କୁଆଡ଼େ ଗଲା ମୋ ଆଈ। କୁଆଡ଼େ ଗଲା ମୋ ଆଈ, କୁଆଡ଼େ ଗଲା ମୋ ଆଈ, ଜାଗପ ପେଡ଼ିରେ ନିଦ ମାଉସୀ ତା, ଜାଗପ ପେଡ଼ିରେ ନିଦ ମାଉସୀ ତା, ନିଦ ତକ ଦିଏ ଥୋଇ, କୁଆଡ଼େ ଗଲା ମୋ ଆଈ, କୁଆଡ଼େ ଗଲା ମୋ ଆଈ। କାଉ କା କଲେ କୁକୁଡ଼ା ରାବିଲେ ନିଦରୁ ଉଠାଏ ମୋତେ, ଗୋବର ମେଞ୍ଚାଏ ପାଣିରେ ଗୋଳେଇ କଂସା ଧରିଥାଏ ହାତେ, ପବିତ୍ର ପକାଇ ଦାଣ୍ଡ ଓଳାଏ ସେ, ପବିତ୍ର ପକାଇ ଦାଣ୍ଡ ଓଳାଏ ସେ, ପିଠିରେ ମୋତେ ଝୁଲାଇ, କୁଆଡ଼େ ଗଲା ମୋ ଆଈ, କୁଆଡ଼େ ଗଲା ମୋ ଆଈ। ବାଉଁଶିଆ ଧରି ବୁଲି ବିଲ ବାରି, ତୋଳେ ଜାତି ଜାତି ଶାଗ, ମାଟି ହାଣ୍ଡି ଦେହେ ସୋରିଷ ପକାଏ, ଖରଡ଼େ ପକାଇ ମୁଗ, ବଡ଼ି ଚୁରା ସଙ୍ଗେ ଚୁନା ମାଛ ପୋଡ଼ି, ବଡ଼ି ଚୁରା ସଙ୍ଗେ ଚୁନା ମାଛ ପୋଡ଼ି, ପଖାଳ ଭାତ ବାଢ଼ଇ, କୁଆଡ଼େ ଗଲା ମୋ ଆଈ, କୁଆଡ଼େ ଗଲା।
ସାରୁ ଆଳୁ କଉ ସାଥେ କଟା ଓଉ ଝୋଳା କରେ ଖରାବେଳେ। ପିଠଉରେ ଭଜା ଦେଶୀ ଆଳୁ ମଜା ଖୁଆଏ ବସାଇ କୋଳେ। ମୀନ ଚୁଡ଼ୁ ଚୁଡ଼ା ରାଇ କରେ ଖଡ଼ା, ମୀନ ଚୁଡ଼ୁ ଚୁଡ଼ା ରାଇ କରେ ଖଡ଼ା, ଗୁଣ୍ଡା ଗୁଣ୍ଡା ଦିଏ ଖୋଇ। କୁଆଡ଼େ ଗଲା।